Hello friends, World War II ସମୟରେ ଅଥର ଭିକ୍ଟର ଫ୍ରାଙ୍କଲିନକୁ ବନ୍ଦୀ ବନେଇକି ରଖିଥିଲେ ଗୋଟେ ଏକାଗ୍ରତା ଗୃହରେ। ଆପଣ ଯଦି କେବେ ଶୁଣିଥିବେ ଯେ କନସେନ୍ଟ୍ରେସନ କ୍ୟାମ୍ପ, ଯୋଉଟାକି ଆମ ଏକାଗ୍ରତା ଗୃହ କହୁଛୁ, ସେଟା ବହୁତ କେଦିମାନଙ୍କ ପାଇଁ ବହୁତ ହଇରାଣ ହରକତ ଜାଗା ହେଇଥିଲା, ଯାହା ଭିତରକୁ ଯିବା ବଦଳରେ କେଦି ସୁସାଇଡ୍ କରିବାକୁ ବେଶୀ ପସନ୍ଦ କରୁଥିଲେ, କାହିଁକି ନା ତାଙ୍କୁ ସେଠି ବହୁତ ନିର୍ଯାତନା ଦିଆଯାଉଥିଲା, ମାରାଯାଉଥିଲା ଆଉ ବହୁତ କଷ୍ଟିଆ କଷ୍ଟିଆ କାମ କରାଯାଉଥିଲା, ଥରି ଯାଉଥିବା ଥଣ୍ଡା ଆଉ ରୋଗିଣା ଜାଗାରେ। ତା ଉପରେ ପୁଣି ଅନହାଇଜେନିକ୍ ଖାଦ୍ୟ ଆଉ ବହୁତ କମ୍ ପରିମାଣରେ ଦେଉଥିଲେ, ଯେଉଁଟାକି ନ ଦେବାଠୁ ବି ଭଲ। ଆଉ ପୋଷାକ ପତ୍ର କଥା ତ କହିଲେ ନ ସରେ। ପୋଷାକ ପତ୍ର ପୁରା ଚିରା, ଅସନା, ମଇଳା, ଯେଉଁଥିପାଇଁ କେତେକ କେଦି ତ ଭୋକ ଉପାସରେ ମରିଯାଉଥିଲେ ଆଉ କେତେକ ରୋଗରେ। ଆଉ ସେଥିମଧ୍ୟରୁ ଯେଉଁମାନେ କେତେ ବଞ୍ଚି ଯାଉଥିଲେ, ତାଙ୍କୁ ଗ୍ୟାସ୍ ଚାମ୍ବର ଭିତରେ ପୂରେଇକି ମରିବା ପାଇଁ ଛାଡ଼ି ଦେଉଥିଲେ। ଏସବୁ ହେଉଥିଲା ଯେଉଁମାନେ ଫିଟ୍ ଥିଲେ ସେ ଜାଗାକୁ ଯିବା ପାଇଁ, ଆଉ ଯେଉଁମାନେ ଫିଟ୍ ନଥିଲେ ତାଙ୍କୁ ତ ଆଗରୁ ହିଁ ଗ୍ୟାସ୍ ଚାମ୍ବରରେ ପୂରେଇକି ମାରି ଦେଉଥିଲେ। 100 ପ୍ରକାର କ୍ୟାମ୍ପ ଖୋଲା ଯାଇଥିଲା କେବଳ ଏଇଭଳି କିଛି ଲୋକଙ୍କୁ, କିଛି କ'ଣ କୋଟିଏ ଲୋକଙ୍କୁ ମାରିବା ପାଇଁ। ଆଉ ଅଥରଙ୍କୁ ବି ଏଇ ସମୟରେ ଏଇ ଗୋଟେ କ୍ୟାମ୍ପକୁ ଅଣାଯାଇଥିଲା, ଯୋଉଠିକି ସେ ତାଙ୍କ ଜୀବନର ସବୁଠୁ କଷ୍ଟିଆ 3 ବର୍ଷ ବିତାଇଲେ। ଆଉ ଏଇ ସମୟରେ ସେ ତାଙ୍କ ମା, ବାପା, ଭାଇ, ତାଙ୍କ ଫ୍ୟାମିଲି ମେମ୍ବରକୁ ହରେଇଥିଲେ। ବହୁତ ପ୍ରକାର ନିର୍ଯାତନା, ଯେମିତିକି ଭୋକ, ରୋଗ ଆଉ ବହୁତ କିଛି ଡିଜିଜ୍ରେ ଶିକାର ହେଇଥିଲେ। ଯୋଉଠି ତାଙ୍କ ସହିତ ଭର୍ତ୍ତି ହେଇଥିବା ସବୁ ଜାଗା କେଦି ମରିଗଲେ, ସେଠି କିନ୍ତୁ ଅଥର ସର୍ଭାଇଭ କରିଗଲେ। ଏତେ କଷ୍ଟ ସହିଲା ପରେ ବି ସେ କେବେ ହୋପ୍ ଛାଡ଼ି ନଥିଲେ। ଜୀବନର ମତଲବ ଶିଖିଲେ, ହ୍ୟାପିନେସ୍ ଶିଖିଲେ, ଜୀବନରେ ଏମିତି ଏକ ନୀତିବାଣୀ ଶିଖିଲେ, ଯାହାକି ପରେ ଯାଇକି କୋଟି କୋଟି ଲୋକଙ୍କର ଜୀବନରେ ପଜିଟିଭ ଏନର୍ଜି ଆଣିଲା ତାଙ୍କ ବହି ଦ୍ୱାରା। ଆଜି ଆପଣଙ୍କୁ ମୁଁ ସେ ଅଦ୍ଭୁତ ବହି, ଯେଉଁଟାକି 10 କୋଟି କପି ବିକ୍ରି ହେଇସାରିଛି, ସେଇ ବହିରୁ ଶିଖିଥିବା କିଛି ଇମ୍ପୋର୍ଟାଣ୍ଟ ଲାଇଫ୍ ସକ୍ସେସ୍ ଆଉ ହାପିନେସ୍ ବିଷୟରେ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା। Number 1, strong why and goal. Victor ପ୍ରଫେସନରେ ଏକ ଡକ୍ଟର ଥିଲେ। ସେ ବହୁତ ଗରିବ ଲୋକମାନଙ୍କର ସେବା କରନ୍ତି, ଟ୍ରିଟମେଣ୍ଟ କରନ୍ତି। ସେମିତି ତ ତାଙ୍କ ସାମ୍ନାରେ ବହୁତ ଲୋକଙ୍କର ମୃତ୍ୟୁ ହେଇଯାଉଥିଲା, କିନ୍ତୁ ଥରେ ତାଙ୍କ ପେସେଣ୍ଟ ସହିତ ହେଇଥିବା ଏକ ଇନସିଡେଣ୍ଟ ତାଙ୍କୁ ଭାବିବାକୁ ମଜବୁର କରିଦେଲା। ତାଙ୍କର ସେଇ ପେସେଣ୍ଟକୁ ଟାଇଫସ୍ ହେଇଯାଇଥିଲା। ଟାଇଫସ୍ ଗୋଟେ ଏମିତିଆ ବେମାରୀ, ଯେଉଁଟାକି ପ୍ରାୟତଃ ଯୁଦ୍ଧ ଆଉ ଖାଦ୍ୟ ଅଭାବରୁ ହୋଇଥାଏ। ଯେତେବେଳେ ସେ ରୋଗୀ ଦେଖା କରିବାକୁ ଆସିଲା, ତ ସେତେବେଳେ ସେ ଭିକ୍ଟରକୁ କହିଲା, "ଡାକ୍ତର ବାବୁ, ମୁଁ କାଲି ବହୁତ ଅଦ୍ଭୁତ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ମୋତେ ଗୋଟେ ଆବାଜ ଶୁଭାଗଲା। ସିଏ ଯେମିତି ମୋତେ କହିଲା କି ତୁମେ ମୋତେ କିଛି ବି ପଚାରିପାର ଆଉ ମୁଁ ତୁମକୁ ସେ କୋଶ୍ଚିନ୍ର ଉତ୍ତର ଦେଇଦେବି। ଆଉ ଏଇ କଥା ଶୁଣିକି ମୁଁ ସେଇ ଆବାଜକୁ ପଚାରିଲି କି ମୁଁ ଶେଷରେ ଏଇ ଜାଗାରୁ କେବେ ବାହାରି ପାରିବି, କେବେ ମୁଁ ଘର ଯାଇପାରିବି, କେବେ ଏ ଯୁଦ୍ଧ ସରିବ ଆଉ ମୋ ପରୀକ୍ଷା ଖତମ ହେବ? ତେଣୁ ସେ ଆବାଜ ଉତ୍ତର ଦେଲା ଯେ ତୁ 30 ମାର୍ଚ୍ଚ ଭିତରେ ବାହାରକୁ ପଳେଇଯିବୁ ଆଉ ଆଜାଦ ହେଇଯିବୁ। ଆଉ ଏଇ ସ୍ୱପ୍ନ ସିଏ ଫେବୃଆରୀରେ ଦେଖିଥିଲେ ଏବଂ ମାର୍ଚ୍ଚ ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ସେ ଭିକ୍ଟରକୁ ଏଇ ଷ୍ଟୋରି କହିଲା ବେଳକୁ ତା ଓଠରେ ଗୋଟେ ହସ ଥିଲା। ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ସେ 30 ମାର୍ଚ୍ଚ ଭିତରେ ଆଜାଦ ହେଇଯିବେ। କିନ୍ତୁ ଯେମିତି ଯେମିତି ସେ 30 ତାରିଖ ପାଖକୁ ଆସିଲା, ସେମିତି ସେମିତି ଯୁଦ୍ଧ ଆହୁରି ବଢ଼ିବାକୁ ଲାଗିଲା ଆଉ ତାଙ୍କର ବାହାରିବାର ଚାନ୍ସ କମିବାକୁ ଲାଗିଲା। ଯାହାପରେ 29 ମାର୍ଚ୍ଚରେ ସେ ବହୁତ ରୋଗିଣା ହେଇଗଲେ। ତାଙ୍କୁ ବହୁତ ଜୋରରେ ଜ୍ୱର ହେଇଗଲା ଆଉ 30 ତାରିଖ ଦିନ ସେ ବେହୋସ ହେଇଗଲେ ଆଉ 31 ତାରିଖ ମାର୍ଚ୍ଚ ଦିନ ସେ ଚାଲିଗଲେ। ସମସ୍ତଙ୍କ ପାଇଁ ତାଙ୍କ ମରିବାର କାରଣ ଥିଲା ଟାଇଫସ୍। କିନ୍ତୁ ଭିକ୍ଟର ଆଉ କେତେକ ତାଙ୍କର ନିଜ ଲୋକ ଜାଣିଥିଲେ ଯେ ତାଙ୍କର ବାହାରକୁ ବାହାରିବାର ଉମିଦ, ଯେଉଁଟାକି ଆମର ଆଶା, ଶେଷ ହେଇଯାଇଥିଲା, ସେଥିପାଇଁ ଚାଲିଗଲେ। ବଞ୍ଚିଥିବାର କାରଣ ତାଙ୍କର ହ୍ୱାଏ ତାଙ୍କୁ ଦେଖାଯାଉନଥିଲା। ସେଥିପାଇଁ ତାଙ୍କ ଶରୀର ବି ତାଙ୍କ ଆତ୍ମାକୁ ଛାଡ଼ିଦେଲା। ଅଦ୍ଭୁତ କଥାକୁ କ୍ୟାମ୍ପର ଅଲଗା ଡକ୍ଟରମାନେ ବି କନଫର୍ମ କରିଥିଲେ। ସେମାନେ ବି ଆନାଲାଇଜ କରିଥିଲେ ଯେ ପ୍ରାୟ ଯେଉଁ ଲୋକଗୁଡ଼ା ମରିଥିଲେ, ପ୍ରାୟ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ମଝାମଝିରେ ମରିଥିଲେ। ଆର କାରଣ ଏହା ଥିଲା କି ବେଶୀଠୁ ବେଶୀ ଲୋକ ଏହା ବି ଭାବୁଥିଲେ ଯେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର ଭିତରେ ତାଙ୍କ ଏଇ ପ୍ରୋବ୍ଲେମରୁ ସେ ବାହାରି ହେଇଯିବେ ଆଉ ଘରକୁ ଯିବେ, ଘରେ ତାଙ୍କର ଏଇ ପର୍ବ ସବୁ ପାଳନ କରିବେ। କିନ୍ତୁ ଯେତେବେଳେ ଖ୍ରୀଷ୍ଟମାସ ଆଇଲା, ସେମାନେ ଜାଣିଗଲେ ଯେ ଏମିତି ହବାରେ ହିଁ ନାହିଁ। ତ ସେ ତାଙ୍କର ନିଜର ହୋପ୍, ହିମ୍ମତ, ମାନେ ତାଙ୍କର ଶକ୍ତି ସବୁ ହାରିଗଲେ। ତ ସେଥିପାଇଁ ସେମାନେ ସବୁ ଜୀବନ ହାରିଗଲେ। ଆର ପାଖରେ ଭିକ୍ଟର 3 ବର୍ଷ ବିତେଇ ପାଇଲେ, କାହିଁକି ନା ତାଙ୍କ ହ୍ୱାଏ ଷ୍ଟ୍ରଙ୍ଗ ଥିଲା। ତାଙ୍କର କିଛି ଗୋଲ୍ ଥିଲା, ଯୋଉଟାକି ସେ ବାହାରକୁ ଆସିକି ପୂରଣ କରିବାକୁ ଚାହୁଁଥିଲେ। ସେ ବଞ୍ଚିବାକୁ ଚାହୁଁଥିଲେ, କାରଣ ତାଙ୍କର ଅଧା ଲେଖିଥିବା ସେ ବହିଟାକୁ କମ୍ପ୍ଲିଟ୍ କରିବାର ଥିଲା, ଯୋଉଟାକି ସେ ଧରା ପଡ଼ିବା ପୂର୍ବରୁ ଷ୍ଟାର୍ଟ କରିଥିଲେ। ତାଙ୍କୁ ତାଙ୍କ ସ୍ତ୍ରୀ ସହିତ ଦେଖା କରିବାର ଥିଲା, କାହିଁକି ନା ତାଙ୍କୁ ଜଣା ନଥିଲା କି ତାଙ୍କ ସ୍ତ୍ରୀ ବଞ୍ଚିଛି ନା ନାହିଁ। ଆଉ ଏହି ହ୍ୱାଏ ଆଉ ଗୋଲ୍ର ସାହାଯ୍ୟରେ ସିଏ ତାଙ୍କ ହୋପ୍ ଛାଡ଼ିଲେନି ଆଉ ବଞ୍ଚି ରହିପାରିଲେ। ସେମିତି ଆଉ କିଛି ସର୍ଭାଇଭର ଥିଲେ, ଯେଉଁମାନଙ୍କ ପାଖରେ ବି ଷ୍ଟ୍ରଙ୍ଗ ହ୍ୱାଏ ଥିଲା, ତ ସେଥିପାଇଁ ସେମାନେ ବି କିଛି ଦିନ ବଞ୍ଚିଗଲେ। ସେଥିପାଇଁ ଏଠି ଶିଖିବାର ଗୋଟେ ଜିନିଷ ହେଲା, ଲାଇଫରେ ଯେତେ ପ୍ରକାର ପ୍ରୋବ୍ଲେମ୍ ଆସୁ, ଯାହା ହଉ, କିନ୍ତୁ ଆପଣ ହିମ୍ମତ ଆଉ ହୋପ୍ ଛାଡ଼ିବେନି। ଲାଇଫରେ ସକ୍ସେସ୍ ହାସିଲ କରିବା ପାଇଁ ହେଲେ ତମ ହ୍ୱାଏ ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ଯେଉଁଟା ବି ଆଚିଭ୍ କରିବାକୁ ଚାହୁଁଛନ୍ତି, ତାକୁ କାହିଁକି ଆଚିଭ୍ କରିବାକୁ ଚାହୁଁଛନ୍ତି? ଭଲ ମାର୍କ ଦରକାର ପରୀକ୍ଷାରେ, ତ କାହିଁକି ଦରକାର? ସକାଳୁ ଜଲ୍ଦି ଉଠିବାର ଅଛି, ତ କାହିଁକି ଉଠିବାର ଅଛି? ଏହା ପଛରେ ବହୁତ ଷ୍ଟ୍ରଙ୍ଗ ରିଜନ୍ ଥିବା ଦରକାର। କାହିଁକି ନା ଆପଣଙ୍କ ହ୍ୱାଏ ଯଦି ଷ୍ଟ୍ରଙ୍ଗ ନ ହେବ, ଗୋଲ୍ ଯଦି କ୍ଲିୟର ନ ହେବ, ତାହେଲେ ଆପଣ କିଛି ବି ଲାଇଫରେ ଆଚିଭ୍ କରିପାରିବେନି। ଉଦାହରଣ, ଆପଣ ଯଦି ଭାବିବେ କାଲି ଜଲ୍ଦି ଉଠିବାର ଅଛି, ମୋତେ ୱାକିଂ କରିବାର ଅଛି, ବହୁତ ଚାନ୍ସ ଅଛି କି ଆପଣ ଉଠିପାରିବେନି। କିନ୍ତୁ ଯଦି ଆପଣଙ୍କୁ ଜଣାପଡ଼ିବ ଯେ ଆପଣ କାଲି ଯଦି 5ଟାରୁ ନ ଉଠିଲେ ତାହେଲେ ଗୋଟେ କ୍ରିମିନାଲ ଆସିକି ଆପଣଙ୍କୁ ଗୁଳି ମାରିଦେବ, ତ ଆପଣ ନିଶ୍ଚିନ୍ତ ଭାବରେ 5ଟା ବେଳେ ଉଠିବେ। ମୁଁ ଭାବୁଛି ଯେ ରାତି ସାରା ଶୋଇ ବି ପାରିବ ନାହିଁ। ଏଇଭଳି ଷ୍ଟ୍ରଙ୍ଗ କାରଣ ଏବଂ ହ୍ୱାଏ ଯଦି ରହିଲା ଆପଣଙ୍କ ପାଖରେ, ତାହେଲେ ଗୋଲ୍ସକୁ ପୂରଣ କରିବା ପାଇଁ ବହୁତ ସାହାଯ୍ୟ କରିବ। Second, we give meanings. Author ଶିଖେଇଛନ୍ତି କି କେବେ କେବେ ଲାଇଫରେ ଆମେ କିଛି ଛୋଟିଆ ସିଚୁଏସନକୁ ବି ଏତେ ନେଗେଟିଭଲି ଆମେ ଭାବିନେଉ ଯେ ସେଇ ଜିନିଷ ହିଁ ଆମକୁ ବହୁତ ବଡ଼ ପ୍ରୋବ୍ଲେମରେ ପକାଏ, ଯେଉଁଟା ବହୁତ ସମୟରେ ଠିକ୍ ନୁହେଁ। ବୌଦ୍ଧ ଧର୍ମରେ ଗୋଟେ ସେଣ୍ଟ୍ରାଲ ଥିମ୍ ଅଛି, ଯାହାକୁ ଏମ୍ପଟିନେସ୍ କୁହାଯାଏ। ଆଉ ସବୁ ଜିନିଷକୁ ମାନେ ଆମେ ଦେଉ, ମାନେ ଯେଉଁ ଜିନିଷ ବି ଆମ ସହିତ ହେଉଛି, ସେଟା ସବୁ ନ୍ୟୁଟ୍ରାଲ ହେଉଛି, ଆଉ ଆମେ ହିଁ ତାକୁ ପଜିଟିଭ ଆଉ ନେଗେଟିଭରେ ମିନିଂ ଦେଇଥାଉ। ଏମିତିଆ ସିଚୁଏସନରେ ସେ 3 ବର୍ଷ ରହିଥିଲେ, ଯେଉଁଠି ତାଙ୍କର କେତେବେଳେ ବି ମୃତ୍ୟୁ ହେଇଯାଇପାରେ, ଯେଉଁଠି ତାଙ୍କ ପାଖରେ ଭଲ ଖାଇବାକୁ ନା ପିନ୍ଧିବାକୁ ଥିଲା, ପରିବାର ବି ନଥିଲେ। ଭାବନ୍ତୁ, ସିଏ ଯଦି ଏତେ ଖରାପ ସିଚୁଏସନରେ ଥାଇକି ବି ପଜିଟିଭଲି ରେସ୍ପଣ୍ଡ କରୁଥିଲେ ଆଉ ଏତେ ଖୁସିରେ ତାଙ୍କ ଲାଇଫଟାକୁ ବିତଉଥିଲେ, କ'ଣ ଆମେ ଆମ ଲାଇଫରେ କିଛି ପଜିଟିଭଲି କରିପାରିବାନି ବିନା କିଛି ନେଗେଟିଭିଟି ନେଇକି? ଆମେ କିଛି ଘଣ୍ଟା, କିଛି ଦିନ କିମ୍ବା କିଛି ମାସ ବି ନେଇପାରୁ ଯେ ଏଇ ନେଗେଟିଭିଟିରୁ ପଜିଟିଭିଟି ହେବା ପାଇଁ। କିନ୍ତୁ ମୁଁ କହୁଛି, ଆମେ ନିଜକୁ ଗୋଟେ ଘଣ୍ଟା ବି ଟର୍ଚର କାହିଁକି କରିବା? ନିଜ ବିଜି ଲାଇଫରେ ଗୋଟେ ଦିନ ବି କାହିଁ ଦୁଃଖିତ ରହିବା? କାହିଁକି ନା ଆମେ ଆମ ହିସାବରେ ଭାବୁଛୁ ଯେ ଆମ ସହିତ କିଛି ଖରାପ ହେଉଛି। କାହିଁକି ନା ସିଚୁଏସନକୁ ରିଆକ୍ଟ କରିବା ବଦଳରେ ରେସ୍ପଣ୍ଡ କରିବା ଶିଖିବା ଅଥର ଭଳିଆ, ଆଉ ଏ ସିଚୁଏସନକୁ ବହୁତ ବଢ଼ିଆ ଭାବରେ ଚେଞ୍ଜ କରିବାକୁ ଚେଷ୍ଟା କରିବା। ଦେଖ, ଆମେ ଦୁଇ ଜଣ ଗୋଟେ ଟାଇପ୍ର ଲାଇଫ୍ ବି ବିତେଇ ପାରିବୁ। ପ୍ରଥମେ ଗୋଟେ ଏମିତିଆ ଲୋକ ହେଇକି ଯାହା ଘରେ ଗୋଟେ କାଚ ଗ୍ଲାସ୍ ଭାଙ୍ଗିଗଲେ, ସୋ ସିଏ ଏଇ କଥାକୁ ନେଇକି ବହୁତ ରାଗିଯାଏ, ନିଜର ତ ମୁଡ୍ ଖରାପ କରେ କରେ, ଅନ୍ୟର ବି ମୁଡ୍ ଖରାପ କରିଦିଏ। ନହେଲେ ଏମିତିଆ ଗୋଟେ ଲୋକ ଯାହା ଯିଏ ମାନେ ଗ୍ଲାସ୍ ଭାଙ୍ଗିବାର ରିଆକ୍ସନକୁ ଦେଖିକି କହିବ ଯେ ଆରେ ବାহ, ଗ୍ଲାସ୍ ଭାଙ୍ଗିଛି, ତାହେଲେ ଆଜି ନିଶ୍ଚିତ ଭାବରେ କିଛି ଗୋଟେ ଶୁଭ ହେବ। ଏବେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ସୁପରଷ୍ଟିସନ୍ ଉପରେ ବିଶ୍ୱାସ କରିବା ପାଇଁ କହୁନି, ଖାଲି ଆପଣଙ୍କୁ ଗୋଟେ ରିଜନ୍ ସର୍ଚ୍ଚ କରିବା ପାଇଁ କହୁଛି ନିଜକୁ ଖୁସି ରଖିବା ପାଇଁ। ମୁଁ ଆପଣଙ୍କୁ ଗୋଟେ କାରଣ ଖୋଜିବାକୁ କହୁଛି, ଯେଉଁଥିରେ କି ଆପଣ ସବୁବେଳେ ଖୁସି ରହିପାରିବେ। ଯେତେ ପ୍ରକାର ସିଚୁଏସନ୍ ଆସୁ, ପ୍ରୋବ୍ଲେମ୍ ଆସୁ, ଆପଣ ତାକୁ ଫେସ୍ କରିକି ସେଇଥିରେ ବି ହାପିନେସ୍ ଖୋଜିପାରିବେ। କାହିଁକି ନା ଏମିତି ଆଟିଟ୍ୟୁଡ଼ ଆପଣଙ୍କ ଲାଇଫରେ ବହୁତ ବଡ଼ ସକ୍ସେସ୍ ଦେବ। ବର୍ତ୍ତମାନ ଏଇ ଭିଡ଼ିଓଟିକି ସମାପ୍ତ କରିକି ଆପଣଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରୁଛି। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆପଣଙ୍କୁ ଅଥରଙ୍କ ଇମ୍ପୋର୍ଟାଣ୍ଟ କୋଟ୍ ସହ ଏଇ ନ୍ୟୁ ଇୟର୍ଟିକୁ ଷ୍ଟାର୍ଟ କରିବାକୁ କହୁଛି, ଯେମିତିକି ଆପଣଙ୍କଠୁ ଆପଣଙ୍କର ସବୁକିଛି ଛଡ଼େଇ ନେଇଯାଇପାରେ, ଆପଣଙ୍କ ଧନ ସମ୍ପତ୍ତି ସବୁ ଛଡ଼େଇ ପାରେ, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କେହି ଛଡ଼େଇ ପାରିବେନି। ସେଟା କ'ଣ? ଡିସିସନ୍। ଆପଣଙ୍କ ଡିସିସନ୍, ଠିକ୍ ସମୟରେ ଠିକ୍ ଡିସିସନ୍ ନେବା। ଡିସିସନ୍ ଉପରେ କାୟମ ରୁହନ୍ତୁ, ଲାଇଫରେ ହାପିନେସ୍ ଆପଣଙ୍କ ଗୋଡ଼ ତଳେ ହେଇ ପଡ଼ିବ। Wish you happy, happy, happy new year 2021.
ଜୟ ଜଗନ୍ନାଥ ଭାଇମାନେ। ଆପଣ ଆମର ଭିଡ଼ିଓ ଦେଖିଲେ। ଆମେ କିଛି ନୂଆ ଜିନିଷ ଟ୍ରାଏ କରୁଛୁ ଆନିମେସନରେ। ଆପଣଙ୍କୁ ଗୋଟେ ବହି ବୁକ୍ର ସମରି ଦେଲୁ, ଯୋଉଟାକି ଗୋଟେ ମୋଟିଭେସନ ଷ୍ଟୋରି ଉପରେ ଆଧାରିତ ଅଛି। ତ ଆମର ଏଇ ଯୋଉ ଆନିମେସନ ଆମେ କରିଛୁ, ତାର ପର୍ପୋଜ ହେଉଛି କି ଆମେ ଓଡ଼ିଶାରେ ଗୋଟେ ମୋଟିଭେସନ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଚାହୁଁଛୁ, ଯୋଉଟାକି ଆମର ଓଡ଼ିଆରେ ରହିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ଆଣ୍ଡ ଲାଗୁଛି କି ଆମେ ଆଗକୁ ଆହୁରି ବହୁତ ଭଲ ଭିଡ଼ିଓ ବନେଇ ପାରିବୁ, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଯଦି ଆପଣ କମେଣ୍ଟ କରିବେ, ତାହେଲେ ଆମେ ଗୋଟେ ନୂଆ ଚ୍ୟାନେଲ ଖୋଲିବୁ ଆଣ୍ଡ ସେଇ ଚ୍ୟାନେଲରେ ଆମେ ଏଇ ସ୍ପେସିଫିକେସନ ଭିଡ଼ିଓ ଆମେ ଅପଲୋଡ଼ କରି ଚାଲିବୁ। ଆଣ୍ଡ ଆକୁ ଏଡିଟ୍ କରିଛି ମୋ ଭାଇ ଅଭିଳାଷ, ବହୁତ ପରିଶ୍ରମ କରିଛି ଏଇ ଭିଡ଼ିଓ ପଛରେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ please like and share and subscribe କରନ୍ତୁ, ଆମକୁ ମୋଟିଭେସନ ମିଳିବ। ଆଣ୍ଡ ତା ସହିତ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy new year.